ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସୁଜି ଉପମାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି 50 ଗ୍ରାମ ସୁଜି ନେଇଛି। ସୁଜିକୁ ହାଲକା ଭାଜିକି ନେଇଛି। ଏଇଟା ସରୁ ଦାନା ସୁଜି, ଆପଣ ଚାହିଁଲେ ମୋଟା ଦାନା ସୁଜି ନେଇପାରିବେ। ଏଠି ପରିବାରେ ନେଇଛି ବିନ୍ସ, ଫୁଲକୋବି, ଟମାଟୋ, ବନ୍ଧାକୋବି, ଗୋଟେ ପିଆଜ, ଧନିଆ ପତ୍ର ନେଇଛି, ଗ୍ରୀନ୍ ମଟର ଓ କାଜୁ ଓ ବାଦାମ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ମୁଁ ଏଠି ହାଫ୍ ଚାମଚ ଗୋଟା ସୋରିଷ ନେଇଛି। ଆପଣ ଚାହିଁଲେ ଜିରା ମଧ୍ୟ ନେଇପାରିବେ। 2ଟି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ। ପିଆଜକୁ ହାଲକା ଭାଜିବା। ପିଆଜ ହାଲକା ଭାଜି ହୋଇଗଲାଣି। ଏବେ ବାଦାମ ମଞ୍ଜି ଦେବା। ମୁଁ କାଜୁକୁ ଏଠି ଛାଣି ନେଇଛି। ବାଦାମ ମଞ୍ଜିକୁ ଯେହେତୁ ଭାଜିନି, ଏଇ ଟାଇମ୍ରେ ବାଦାମ ମଞ୍ଜିକୁ ଦେଇଦେବା। ଆପଣ ଚାହିଁଲେ ପୂର୍ବରୁ ଛାଣିକି ମଧ୍ୟ ନେଇପାରିବେ। ବାଦାମ ମଞ୍ଜି ଭାଜି ହୋଇସାରିଲାଣି, ଏବେ ପରିବା ଦେଇଦେବା। ବିନ୍ସ, ଫୁଲକୋବି, ବନ୍ଧାକୋବି, ଟମାଟୋ। ଆପଣ ଚାହିଁଲେ ବିଟ୍ ଗାଜର ମଧ୍ୟ ନେଇପାରିବେ। ଗ୍ରୀନ୍ ମଟର, ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ମୁଁ ଯେହେତୁ କଞ୍ଚା ଲଙ୍କା ନେଇଛି, ଏଠି ଆଉ ଲଙ୍କାଗୁଣ୍ଡ ଦେବିନି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରନ୍ତି। ଏବେ ଘୋଡ଼େଇକି ପରିବାକୁ ସିଝିବା ଲାଗି ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି। ପରିବା ପୁରା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ପାଣି ଦେଇଦେବା। ଦେଖନ୍ତୁ, ଯେଉଁ ଗିନାରେ ସୁଜି ନେଇଥିବେ ସେଇ ଗିନାରେ ମାପିକି ପାଣି ଦେବେ। ମୁଁ ଏଠି ଅଧା ଗିନା ସୁଜି ନେଇଛି, ସେଇ ସେମ୍ ଗିନାରେ ମୁଁ ଦେଢ଼ ଗିନା ପାଣି ଦେବି। ଗୋଟେ ଗିନା ଆଉ ହାଫ୍। ମୁଁ ଏଠି 2 ଚାମଚ ଚିନି ନେଇଛି। ଆପଣଙ୍କ ପସନ୍ଦ, ଆପଣ ନେଇପାରନ୍ତି ନ ନେଇପାରନ୍ତି। କାଜୁ, ଏବେ ପାଣିକୁ ଭଲ ଭାବରେ ଫୁଟିବା ଲାଗି ଛାଡ଼ିଦେବା। ପାଣି ଫୁଟିବାର 5 ମିନିଟ୍ ହୋଇଗଲାଣି। ପାଣିକୁ ପୁରା ଭଲ ଭାବରେ ଫୁଟେଇବେ। ସବୁ ପରିବା ମଧ୍ୟ ଭଲ ଭାବରେ ସିଝି ସାରିଲାଣି। ଏବେ ସୁଜିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଦେଖନ୍ତୁ, ସୁଜି ପୁରା ପାଣି ଟାଣିଲା ପର୍ଯ୍ୟନ୍ତ ଫ୍ଲେମ୍କୁ ହାଇ ରଖିବେ। ବଡ଼ ଦାନା ସୁଜି ନେଲେ ଏତିକି ପାଣି ଥିବ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ତାକୁ ଘୋଡ଼େଇ ଦେବେ। ସରୁ ଦାନା ସୁଜି ହୋଇଥିଲେ ପୁରା ପାଣି ଟାଣି ସାରିଲେ ତାକୁ ଘୋଡ଼େଇବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି। ଦେଖନ୍ତୁ, ଏଇ ଟାଇମ୍ରେ ଗ୍ୟାସ୍କୁ ସିମ୍ କରିନେବେ ଓ ତାକୁ ଘୋଡ଼େଇ ଦେବେ। 4ରୁ 5 ମିନିଟ୍ ଛାଡ଼ିଦେବେ। 4ରୁ 5 ମିନିଟ୍ ହୋଇଗଲାଣି। ଏବେ କିଛି ଧନିଆ ପତ୍ର ଦେଇଦେବା। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ଟେଷ୍ଟି ଉପମା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି।